ସୁନ୍ଦରୀଙ୍କ ସାଲ୍ ତଳେ ମାଲ ଦେଖି ସମସ୍ତେ ତାଜୁବ। ଆଉ ଟିକେ ହେଇଥିଲେ ମାଲ ଧରି ପାପା କି ପରି ଭଳି ଉଡ଼ି ଯାଇଥାନ୍ତେ। ହେଲେ ଭାଗ୍ୟ ଖରାପ, ଉଡ଼ିବା ଆଗରୁ ମାଡ଼ି ବସିଲା ଅବକାରୀ ବିଭାଗ। ଆଉ ସାଲ୍ ତଳୁ କାଢ଼ି ମାଲତକ ବାହାର କରି ଆଣିଲା। ଏସବୁ ଦେଖି ମାଲ ଉପରୁ ସାଲ୍ କାଢ଼ି ମୁହଁ ଘୋଡ଼େଇ ହେଇ ପଡ଼ିଲେ ସୁନ୍ଦରୀମାନେ। ଯଦି କିଏ ଚିହ୍ନିଦେବ, କଥା ସରିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ସୁନ୍ଦରୀଙ୍କ ସାଲ୍ ତଳେ ଏମିତି କି ମାଲ ଥିଲା ଯେ ଅବକାରୀ ବିଭାଗ ମାଡ଼ି ବସିଲା। ସତ କଥା ହେଉଛି, ସୁନ୍ଦରୀ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ, ସେ ବି ରାଜ୍ୟ ବାହାରକୁ। ହେଲେ ଆଜି ଭାଗ୍ୟ ଆଉ ସାଥ ଦେଲାନି। ମାଲ ଧରି ଛୁ ମାରୁ ମାରୁ ମାଡ଼ି ବସିଲା ଅବକାରୀ ବିଭାଗ। ହଁ ଆଜ୍ଞା, ଗଞ୍ଜେଇ ପାର୍ସଲ ଗ୍ୟାଙ୍ଗକୁ ଧରିଲା ବାଲୁଗାଁ ଅବକାରୀ ଟିମ୍। ଗଞ୍ଜେଇ ଭର୍ତ୍ତି ବସ୍ତା ହେଉଥିଲା ଚାଲାଣ। ପୂର୍ବ ସୂଚନା ଅନୁଯାୟୀ ଛକି ବସିଥିଲେ ଅବକାରୀ ଟିମ୍। ଆଉ ଶେଷରେ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଲା ବାଲୁଗାଁ ଅବକାରୀ ବିଭାଗ। ଯେପରି କେହି ସନ୍ଦେହ ନ କରିବେ, ସେଭଳି ଗଞ୍ଜେଇ ଭର୍ତ୍ତି ବସ୍ତା ନେଉଥିଲେ ଗଞ୍ଜେଇ ପାର୍ସଲ ଗ୍ୟାଙ୍ଗ। ହେଲେ ଧରପଗଡ଼ ବେଳେ ବସ୍ତା ମଧ୍ୟରୁ ମିଳିଲା 2 ଲକ୍ଷ ଟଙ୍କାର ଗଞ୍ଜେଇ। ଗଞ୍ଜେଇ ପାର୍ସଲ ଗ୍ୟାଙ୍ଗ ଧରପଗଡ଼ ବେଳେ ଧରାହେଲେ 3 ଜଣ ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ମହିଳା। ଗିରଫ ଅଭିଯୁକ୍ତ ଅଭିଯୁକ୍ତାମାନଙ୍କ ମଧ୍ୟରେ 2 ଜଣ ଗଞ୍ଜାମ ଜିଲ୍ଲାର ଖତି ଦାସ ଓ ଝୁନା ବେହେରା ହୋଇଥିବା ବେଳେ ଆଉ ଜଣେ ମହିଳା ମଧ୍ୟପ୍ରଦେଶର ସରିତା ଯାଦବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବାଇପାସ୍ ଛକ ନିକଟରୁ ଧରପଗଡ଼ କରାଯାଇଛି। ଏହି ଗଞ୍ଜେଇ ବସ୍ତା ପାର୍ସଲ ଭୁବନେଶ୍ୱର ଯିବାର ଥିଲା ବୋଲି ଗିରଫ ଅଭିଯୁକ୍ତ ଓ ଅଭିଯୁକ୍ତାମାନେ କହିଛନ୍ତି। ତେବେ ପାର୍ସଲ ଗ୍ୟାଙ୍ଗ ଧରାପଡ଼ିଛନ୍ତି। ଆଗକୁ ଏମାନଙ୍କ ମାଷ୍ଟରକୁ ଧରପଗଡ଼ କରାଯିବ ବୋଲି ବାଲୁଗାଁ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।